କେଉଁଝର ଜିଲ୍ଲାରେ ବି ଆଜି ଖୋଲା ରହିଛି ଆରଟିଓ ଅଫିସ, କିନ୍ତୁ ସ୍ଲଟ୍ ଖୋଲୁ ନଥିବାରୁ କାମ ହୋଇପାରୁନାହିଁ। ଲାଇସେନ୍ସ ପାଇଁ ଚାଳକ କେବଳ କାଉଣ୍ଟରରେ ଟଙ୍କା ପଇଠ କରି ରସିଦ ନେଉଛନ୍ତି। କେଉଁଝର ଆରଟିଓ ଅଫିସରୁ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ନୂତନ ପରିବହନ ଆଇନ ଆସିବା ପରେ ବଢ଼ୁଥିବା ଭିଡ଼କୁ ନଜର ରଖି ଛୁଟି ଦିନରେ କାର୍ଯ୍ୟ କରିବ ଆରଟିଓ ଅଫିସ, ଏହି ଘୋଷଣା କରାଗଲା ରାଜ୍ୟ ସରକାରଙ୍କ ପକ୍ଷରୁ। ହେଲେ ଆମେ ଆଜି ଅଛୁ ଆରଟିଓ ଅଫିସ, ଏଠି ସ୍ଲଟ୍ ଜେନେରେଟ୍ ହୋଇପାରୁନି, ଲୋକମାନେ ଆସୁଛନ୍ତି କେବଳ ପଇସା ଜମା କରିପାରୁଛନ୍ତି। ଏଭଳି ସ୍ଥିତିରେ ଆମ ସହିତ ଅଛନ୍ତି ଆରଟିଓ ଅଫିସକୁ ଆସିଛନ୍ତି କିଛି ଯେଉଁମାନେ ନିଜ କାମ ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ, କ'ଣ କହିବେ?
କାମ ତ ଖାଲି ରସିଦ, ମନି ରସିଦ କଟା ହେଉଛି, ଆଉ ଭେରିଫାଏ ଫେରିଫାଏ କିଛି ହେଉନି, କିଛି ବି କାମ ହେବ। ଗଭର୍ଣ୍ଣମେଣ୍ଟ କହୁଛି ଛୁଟି ଦିନ ଖୋଲା ଅଛି, କିନ୍ତୁ ଛୁଟି ଦିନ ଖୋଲିବାର କ'ଣ ଅଛି? ଖାଲି ମନି ରସିଦ କାଟୁଛନ୍ତି ବସି, କିଛି ବି କାମ ହେଇପାରୁନି। ସେପଟେ ଭେରିଫାଏ କଲାବେଳକୁ କେହି ନାହାନ୍ତି, ସେପଟେ ଚାବି ପଡ଼ିଛି। ଆଉ କାମ କ'ଣ ହେଉଛି? ଗଭର୍ଣ୍ଣମେଣ୍ଟ ଖାଲି କହୁଛନ୍ତି, ଖାଲି ମିଛୁଟାନେ ଖାଲି ଭୁଆଁ ବୁଲାଉଛନ୍ତି ଲୋକଙ୍କୁ, କିନ୍ତୁ କିଛି କାମ ବି ହେଉନି।
ସାର୍, ଆପଣ କ'ଣ କହିବେ, ଆସିଛନ୍ତି କ'ଣ?
ସାର୍, ମୁଁ ତ ଆଜ୍ଞା ମୋର ଆପ୍ଲିକେସନ୍ ଦେଇଥିଲି। ଆପ୍ଲିକେସନ୍ ଦେଲା ପରେ ଆଜି ପଇସା ଡିପୋଜିଟ୍ କରିଛି। ତାପରେ ଗୋଟେ ନମ୍ବର ଆସିବ, ନମ୍ବର ଆସିଲେ ମୁଁ ଏଠି ଆସି ଫଟୋ ଉଠେଇବି। ଆଉ
ଯେଉଁ ଛୁଟି ଦିନେ କାମ ହେବା କଥା ହେଉଛି କି?
ନା, ସବୁ କାମ ତ ହେଉନାହିଁ, ଖାଲି ତ ରସିଦ କଟା ହେଉଛି, ପଇସା ଡିପୋଜିଟ୍ ହେଉଛି, ଏଇ ବାବଦରେ ହେଉଛି। ଆଉ
ସାର୍, ଆପଣଙ୍କର ସବୁ କାମ ହେଇପାରିଲା ନା କ'ଣ ଅସୁବିଧା ହେଲା?
ନା ସାର୍, ଆଜି ତ ସେ କ'ଣ ରସିଦ କାଟିଲେ ଖାଲି, ଆଉ ଦିନେ ଆସିବା ପାଇଁ ପଡ଼ିବ, ଆଉ ଡେଟ୍ ଆସିଲା ପରେ।
ଆପଣ ଶୁଣୁଥିଲେ ସମସ୍ତଙ୍କ ମୁହଁରେ ସେଇ ଗୋଟେ କଥା, ଆଜି ରସିଦ କେବଳ କଟା ହେଉଛି, ରସିଦରେ ସୀମିତ ଛୁଟି ଦିନର କାମ, ପ୍ରକୃତ କିଛି କାମ ହେଉନାହିଁ, କାହିଁକିନା କମ୍ପ୍ୟୁଟର ଜେନେରେଟ୍ କରିପାରୁନାହିଁ, ସ୍ଲଟ୍ ଭେରିଫାଇ ବି ହେଇପାରୁନାହିଁ, ଷ୍ଟାଫ୍ ଆସିନାହାନ୍ତି, ଫଳରେ ଲୋକମାନେ ବହୁତ ଦୂରରୁ ଆସୁଛନ୍ତି, ହଇରାଣ ହେଇକି ଫେରିକି ଯିବାକୁ ପଡ଼ୁଛି, ପୁଣି ଆଉ ଥରେ ଆଉ ଦିନେ ଆସିବାକୁ ପଡ଼ିବ ନିଶ୍ଚିତ। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।